ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର, ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଜୀବନ ଚକ୍ର। ରଚନା କରିଛନ୍ତି ଗୀତାଞ୍ଜଳି ପଣ୍ଡା, ଝୁନୁ, ସମ୍ବଲପୁର। ଜନ୍ମ ହେଲା ପରେ ମୃତ୍ୟୁ ଯେ ନିଶ୍ଚିନ୍ତ, ମଣିଷର ଜୀବନ କାଳ ଅଟଇ ସୀମିତ। ସୀମାବଦ୍ଧ ଜୀବନ କାଳରୁ ହ୍ରାସ ପାଏ ଆୟୁ ପ୍ରତିନିୟତ। ଜୀବନର ଆୟୁ ସୀମା କ୍ରମେ ହୁଏ ସଙ୍କୁଚିତ। କେଉଁ ମୁହୂର୍ତ୍ତେ ପଡ଼ିପାରେ ଜୀବନର ଯବନିକା, ତାହା କେବେ ନୁହଁ ନିଶ୍ଚିତ। ଆଳସ୍ୟ ପ୍ରମୋଦର ବଶବର୍ତ୍ତୀ ହୋଇ କ୍ଷଣେ କ୍ଷଣେ ହୋଇ କାଳ ଯାଏ ବୋହି। ମୃଗତୃଷ୍ଣା ସମ ବିଷୟ ଭୋଗରେ ଧାଇଁ ଧାଇଁ ସିନା ହୁଏ ଜୀବନର ଅବସାନ, ତଥାପି ହୁଏ ନାହିଁ କେବେ ତୃଷ୍ଣା ନିବାରଣ। ଜାଲେ ମତ୍ସ୍ୟ ପଡ଼ି ଯେଉଁ ହୁଏ ଛଟପଟ, କାମନା ବାସନା ପଡ଼ି ଜୀବ ପାଏ ବହୁ କଷ୍ଟ। ଦୁର୍ଲଭ ଜନ୍ମର ସଫଳତା ପାଇ ଗୁରୁଭକ୍ତି ଯୋଗେ ସମବିଷ୍ଟ ହୋଇ, ଧର୍ମରୂପୀ କଳ୍ପତରୁ ତଳେ ହୋଇ ଉପବେଶ, ଜୀବନ ପ୍ରଦୀପ ତୈଳ ସରିବା ପୂର୍ବରୁ ଆପଣା କଲ୍ୟାଣ କରିବା ନିର୍ଯାସ, ଆପଣା କଲ୍ୟାଣ କରିବା ନିର୍ଯାସ। ନମସ୍କାର, ଜୟ ଜଗନ୍ନାଥ।